ସିଡିଏ ଜମି କେଳେଙ୍କାରୀ ମାମଲା ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ମନ୍ତ୍ରୀ ଏ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ତଦନ୍ତ କରାଯାଉଛି, ତଦନ୍ତ ରିପୋର୍ଟ ଉପରେ ରହୁଛି ନଜର। କଟକ ସିଡିଏ ଜମି ଜାଲିଆତି ମାମଲା, ଯେଉଁ ମାମଲାରେ ତଦନ୍ତ ରିପୋର୍ଟ ଆସିଲେ ଜଣାପଡ଼ିବ କି ପ୍ରକୃତ ଘଟଣା କ'ଣ ରହିଛି। କୃଷ୍ଣଚନ୍ଦ୍ର ମହାପାତ୍ର, ନଗର ଉନ୍ନୟନ ମନ୍ତ୍ରୀଙ୍କର ଇଏ ହେଉଛି ପ୍ରତିକ୍ରିୟା। ଜମି ବିକ୍ରି ହୋଇନାହିଁ, ପିପିପି ମୋଡରେ ଜମି ଦିଆଯାଇଛି, ତେଣୁ ସବୁ ସତ୍ୟ ତଥ୍ୟ ଆସିବା ପରେ ଯେଉଁ ଚିନ୍ତା କରାଯିବ, ଏକଥା କହିଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ସିଡିଏ ଜମି କେଳେଙ୍କାରୀ ଘଟଣାରେ ତଦନ୍ତ ରିପୋର୍ଟକୁ ହିଁ ଅପେକ୍ଷା କରାଯାଇଛି, ଯେପର୍ଯ୍ୟନ୍ତ କାଗଜପତ୍ର ଦେଖିନି କିଛି କହିପାରିବି ନାହିଁ, ଏକଥା ମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ତେବେ ଏସବୁ ଭିତରେ ଯେପର୍ଯ୍ୟନ୍ତ କାଗଜପତ୍ର ସାମ୍ନାକୁ ଆସିନାହିଁ, ତଦନ୍ତ ରିପୋର୍ଟ ସାମ୍ନାକୁ ଆସିନାହିଁ, ସେ ପର୍ଯ୍ୟନ୍ତ କିଛି କୁହାଯାଇପାରିବ ନାହିଁ। ଭିସିଙ୍କୁ ତଦନ୍ତ ରିପୋର୍ଟ ମାଗିଛନ୍ତି ମନ୍ତ୍ରୀ ଏବଂ ଜମି ବିକ୍ରି ହୋଇନାହିଁ, ପିପିପି ମୋଡରେ ଜମି ଦିଆଯାଇଛି, ତେଣୁ ସବୁ ତଥ୍ୟ ଆସିବା ପରେ ହିଁ ଚିନ୍ତା କରାଯିବ ବୋଲି କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ନଗର ଉନ୍ନୟନ ମନ୍ତ୍ରୀଙ୍କର ଏ ପ୍ରତିକ୍ରିୟା। ସିଡିଏ ଜମି କେଳେଙ୍କାରୀ, ଯେତେବେଳେ ଜମିର କଥା କୁହାଯାଇଛି, 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସେ ଜମି କିନ୍ତୁ ଶାଗ ମାଛ ଦରରେ ବିକ୍ରି କରାଯାଇଥିବା ନେଇ ଯେଉଁ ଅଭିଯୋଗ ଲାଗିଥିଲା, ସାଂଘାତିକ ଅଭିଯୋଗ, ଏବଂ ଇଏ ବାବଦରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତରରେ କହିଛନ୍ତି କି ତଦନ୍ତକୁ ଅପେକ୍ଷା କରାଯାଇଛି, ତଦନ୍ତ ରିପୋର୍ଟ ଆସିଲେ ଜଣାପଡ଼ିବ କି ପ୍ରକୃତ ତଥ୍ୟ କ'ଣ ରହୁଛି, ପ୍ରକୃତ ଘଟଣା କ'ଣ ରହୁଛି। ଭିସିଙ୍କୁ ତଦନ୍ତ ରିପୋର୍ଟ ମଗାଯାଇଛି, ଏକଥା ମନ୍ତ୍ରୀ କହିଛନ୍ତି। ଜମି ବିକ୍ରି ହୋଇନାହିଁ, ପିପିପି ମୋଡରେ ଜମି ଦିଆଯାଇଛି, ତେଣୁ ତଥ୍ୟ ଆସିବା ପରେ ଚିନ୍ତା କରାଯିବ ବୋଲି କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଜମି କେଳେଙ୍କାରୀ ମାମଲା, ଯେତେବେଳେ ଇଏ ଜମି କୋଟି କୋଟି ଟଙ୍କା ସମ୍ପତ୍ତି ରହିଥିଲା ସିଡିଏରେ, କିନ୍ତୁ ଇଏ ଜମିକୁ ଶାଗ ମାଛ ଦରରେ ବିକ୍ରି କରାଯାଇଥିବା ନେଇ ଏକ ସାଂଘାତିକ ଅଭିଯୋଗ ସେତେବେଳେ ଆସିଥିଲା ଏବଂ ଇଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ମନ୍ତ୍ରୀ ଏବଂ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି। ଯେତେବେଳେ ଜମି ଜାଲିଆତିର ପ୍ରଶ୍ନ ପଚରାଯାଇଛି, ସେ କହିଛନ୍ତି କି ଏ ଘଟଣାକୁ ନେଇ ତଦନ୍ତ କରାଯାଉଛି ଏବଂ ତଦନ୍ତ ହେବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଇଏ ଜମି କେଳେଙ୍କାରୀ ଘଟଣା, ତଦନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି, ତଦନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ। ଏବଂ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ସଚିବଙ୍କୁ ଏ ପ୍ରଶ୍ନ ପଚାରିଥିଲେ, ସଚିବ ଏ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ। ତେବେ କୃଷ୍ଣଚନ୍ଦ୍ର ମହାପାତ୍ର ଗଣମାଧ୍ୟମ ସାମ୍ନାରେ କ'ଣ ରଖିଛନ୍ତି ପ୍ରତିକ୍ରିୟା, ଏବେ ଆସ ନଜର ପକାଇବା।
ମିଡ଼ିଆରେ ଏ ତଥ୍ୟ ଆସିଥିଲା ସାମ୍ନାକୁ, ମୁଁ ତା ତଥ୍ୟ ପାଇଁ ମୁଁ ନିଜେ ଡାକିଥିଲି ଆମର ଭାଇ ଭିସିକୁ ଏବଂ ତାକୁ ମାଗିଛି ସବୁ ତଥ୍ୟ ଆଣିକି ଦେବା ପାଇଁ। ମୁଁ ଦେଖିଲା ପରେ, ତାକୁ ଅନୁଧ୍ୟାନ କଲା ପରେ କହିବି। ଯେହେତୁ ଛୁଟି ପଡ଼ିଗଲା, ମୁଁ ଛୁଟି ଭିତରେ, ଛୁଟି ପୂର୍ବରୁ ତାଙ୍କୁ ଡକେଇଥିଲି ଏବଂ ତା ବିଷୟରେ ପଚାରିଥିଲି ମଧ୍ୟ। ତେଣୁ ସେ କାଗଜପତ୍ର ଆଣିକି ମୋତେ ଦେଖିବା ପାଇଁ ମୁଁ କହିଛି। ଅନୁଧ୍ୟାନ କଲା ପରେ ମୁଁ ନାଇଁ, ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କାଗଜପତ୍ର ନ ଦେଖିଛି ସେ ପର୍ଯ୍ୟନ୍ତ କିଛି କହିହେବନି। ସେ ଆଣିଲା ପରେ ମୁଁ ତାକୁ ଅନୁଧ୍ୟାନ ଜମି ମୁଁ ପଚାରିଥିଲି, ତାଙ୍କର କହିବା କଥା ଥିଲା ଏଇଟା ବିକ୍ରି ହେଇନାହିଁ, ଏ ଜମି ବିକ୍ରି କରାଯାଇନି, ପିପିପି ମୋଡ଼ରେ ଦିଆହେଇଛି। ତେଣୁ ସବୁ ତଥ୍ୟ ଆଣିଲା ପରେ ମୁଁ ଦେଖିବି, କାରଣ ପିପିପି ମୋଡ଼ ଅଲଗା, ବିକ୍ରି କରିବା ଅଲଗା। ଏଟା ବିକ୍ରି କଥା ଏଟା ନାହିଁ। ମୁଁ ଯାହା ସିଏ ମୋତେ ପ୍ରାରମ୍ଭିକ ସ୍ତରରେ ମୁଁ ପଚାରିଥିଲି, ବେଶୀ ମୋତେ ଏକଥା କହିଲେ ଯେ ନାଇଁ, ଏଇଟା ବିକ୍ରି ନୁହେଁ, ଏଟା ପିପିପି ମୋଡ଼ରେ ଦିଆହେଇଛି।